ଉପନ୍ୟାସ ଶୈଳୀରେ ଲିଖିତ ଏହି ଗାଁର ଡାକ ବସ୍ତୁତଃ ଲେଖକଙ୍କର ଏକ ପରୋକ୍ଷ ଜୀବନୀ। ଅଙ୍ଗେ ନିଭାଇଥିବା ଅନୁଭୂତି ସମୂହକୁ ଭାଷା ମାଧ୍ୟମରେ ରୂପ ଦେଲାବେଳେ କଥନକୁ ସରସ ଓ ସୁଖପାଠ୍ୟ କରିବା ଉଦ୍ଦେଶ୍ୟରେ ଲେଖକ ବେଳେବେଳେ ସାମାନ୍ୟ କିଛି କଳ୍ପନାର ଆଶ୍ରୟ ନେଇଥିଲେ ମଧ୍ୟ ମୁଖ୍ୟ ଘଟଣାବଳୀକୁ ଯଥାସମ୍ଭବ ଅକ୍ଷୁଣ୍ଣ ରଖିଛନ୍ତି। ଯେକୌଣସି ସତ୍ୟ ଘଟଣା ବର୍ଣ୍ଣନା କଲାବେଳେ ଜଣଙ୍କର ବ୍ୟାଖ୍ୟାନ ଦୃଷ୍ଟିକୋଣର ବିଭିନ୍ନତା ଯୋଗୁଁ ଅନ୍ୟ ଜଣକୁ ହୁଏତ ଅପ୍ରିୟ ଲାଗିପାରେ। ସେ ସମ୍ଭାବନାକୁ ଏଡ଼ାଇବା କଥା ତଥା ତାହାରି ମନରେ ଆଘାତ ନ ଦେବା ଉଦ୍ଦେଶ୍ୟ ନେଇ ଲେଖକ ଅନେକ ସ୍ଥଳରେ ଜାଣିବୁଝି ଚରିତ୍ରମାନଙ୍କ ନାମ ବଦଳାଇ ଦେଇଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ସେପରି କରିବା ସମ୍ଭବ ହୋଇନି। ଯଦି ଏଇ ଭୁବନେଶ୍ୱର ବେହେରାଙ୍କ ଶାରଳା ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ ଗାଁର ଡାକ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ଓଡ଼ିଶା ସବ୍.କମ୍କୁ ଭିଜିଟ୍ କରନ୍ତୁ।